ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏମିତି 5ଟି ଲକି ଗଛ ଆଣିବି ଆପଣଙ୍କ ପାଇଁ। ସେଇ ଗଛ ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ଘରର ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ଆପଣଙ୍କ ଘରେ ଖୁସିର ବାତାବରଣ ବହିବ। ତାହେଲେ ସେ ଗଛ କ'ଣ? ସେଇ ଗଛ ମଧ୍ୟରୁ ମୁଁ କହୁଛି, ଫାଷ୍ଟ ଗଛଟି ହେଲା କ'ଣ? Money plant. Money plant ଗଛଟି ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଆର୍ଥିକ ଅବସ୍ଥାକୁ ସୁଧୁରାଇଥାଏ। ଆପଣଙ୍କର ଘରେ ଯଦି ପଇସା ଅଭାବ ହୁଏ, ତାହେଲେ ଏଇ ଗଛଟି ବହୁତ ସାହାଯ୍ୟ କରେ। ଏଇ ଗଛଟି ଲଗାଇବା ଦ୍ୱାରା ଆପଣଙ୍କର ଧନ ମଧ୍ୟ ଅଭାବ ହୁଏନି, ଧନ ରହେ। ଆଉ ଯେତେ ଆପଣଙ୍କର ସେ ଗଛଟି ଉପରକୁ ଉପର ମାଡ଼ିବ, ସେତେ ଆପଣଙ୍କ ଘରରେ ଧନ ବଢ଼ିବ ଆଉ ଆପଣଙ୍କ ପଇସା ମଧ୍ୟ ଘରକୁ ଆସିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇ ଗଛଟି ତ ମାନସିକ ଶାନ୍ତି ମଧ୍ୟ ଆଣିଥାଏ, କିନ୍ତୁ ହେଲା ଗଛଟିର ଯେତେବେଳେ ଗଛଟି ମାଡ଼ିବ, ଏଇ ମନି ପ୍ଲାଣ୍ଟ ଗଛଟି ଆପଣ ଉପରକୁ ମଡ଼େଇବେ, ତଳକୁ ନେବେ ନାହିଁ। ତଳକୁ ଯଦି ନେବେ, ଆପଣଙ୍କର ଡିକ୍ରିଜ୍ ହେବ, ଇନକ୍ରିଜ୍ ହେବନି। ସେଥିପାଇଁ ମନି ପ୍ଲାଣ୍ଟଟିକୁ ଉପରକୁ ମଡ଼େଇବା ଆବଶ୍ୟକ। ଆଉ ଗୋଟିଏ ପ୍ଲାଣ୍ଟ କହୁଛି ଫ୍ରେଣ୍ଡସ୍, ବେଲ ଗଛ। ବେଲ ଗଛ ଆପଣଙ୍କର ଘରେ ଲଗାନ୍ତୁ। ଘରେ ଲଗାଇଲେ ଶୁଭ ହୋଇଥାଏ ଏଇ ଗଛଟି ଫ୍ରେଣ୍ଡସ୍। ଘରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି, ଘରକୁ ପଜିଟିଭ୍ ଆସେ। ଆଉ ମଧ୍ୟ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ବଡ଼ ଗୁରୁତ୍ୱର କଥା କହିବି, ପିତୃଦୋଷ ଲାଗେ ନାହିଁ। ଏଇ ଗଛଟି ଯଦି ଆପଣମାନେ ଠିକ୍ ଜାଗାରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରକୁ ପିତୃଦୋଷ ମଧ୍ୟ ଲାଗେନି। ଏଇ ଗଛ ମଧ୍ୟ ଗୋଟିଏ ଔଷଧୀୟ ପ୍ଲାଣ୍ଟ। ଏଥିରୁ ମଧ୍ୟ ମେଡ଼ିସିନ ମଧ୍ୟ ହେଉଛି। ତା'ର ପତ୍ର ମଧ୍ୟ ଏସିଡ଼ିଟିରୁ ରକ୍ଷା କରୁଛି, ପେଟ ରୋଗ ମଧ୍ୟ ରକ୍ଷା କରୁଛି। ପେଟ ରୋଗରୁ ମଧ୍ୟ ସେଇ ପତ୍ରଟି ଯଦି ଡେଲି ଖାଉଛନ୍ତି, ଆପଣଙ୍କର ବହୁତ ସମସ୍ୟାର ସମାଧାନ ହେଉଛି। ଏଇ ଗଛଟି କେଉଁ ଦିଗରେ ରଖିବେ? ଏଇ ଗଛଟି କ'ଣ କେଉଁଠି ରଖିବେ ନା, ଉତ୍ତର ପଶ୍ଚିମ ଦିଗରେ ଲଗେଇଲେ ଆପଣଙ୍କର ଅତ୍ୟଧିକ ଶୁଭ ହୋଇଥାଏ, ଯଦି ଉତ୍ତର ପଶ୍ଚିମ ଦିଗରେ ଲଗାଉଛନ୍ତି। ଆଉ ମଧ୍ୟ ସୋମବାର ଦିନ ଏଇ ବେଲପତ୍ର ମଧ୍ୟ ତୋଳନ୍ତୁନି। ଯଦି ସୋମବାର ଦିନ ବେଲପତ୍ର ନେବା ପାଇଁ ଇଚ୍ଛା କରୁଛନ୍ତି, ରବିବାରେ ତୋଳନ୍ତୁ ଆଉ ରଖିନିଅନ୍ତୁ। ସୋମବାର ଦିନ ନେଇ ଚଢ଼େଇ ଦିଅନ୍ତୁ ବେଲପତ୍ର, କିନ୍ତୁ ସୋମବାର ତୋଳିବା ଠିକ୍ ନୁହେଁ। ତାହେଲେ ଆଉ ମଧ୍ୟ କ'ଣ, ବେଲପତ୍ର ଯଦି ଶିବଙ୍କୁ ଦିଆଯାଏ ସୋମବାର, ଚତୁର୍ଦ୍ଦଶୀ, ସଂକ୍ରାନ୍ତି ଏମିତି ଦିନମାନଙ୍କରେ, ତାହେଲେ ଆପଣଙ୍କର ମଧ୍ୟ ଉପରେ ଶିବ ମଧ୍ୟ କୃପା କରିଥାନ୍ତି, ପ୍ରସନ୍ନ ହୁଅନ୍ତି। ତାହେଲେ ଆଉ ଆପଣଙ୍କୁ କ'ଣ କହିବି, ଏଇ ଗଛଟି ବହୁତ ଶୁଭ। ଏଇ ଗଛଟିକି ଘରେ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କ ଘରେ ମଧ୍ୟ ଆର୍ଥିକ ଅବସ୍ଥା ମଧ୍ୟ ସୁଧୁରିଥାଏ। ଏଇ ଗଛଟି ଲଗେଇଲେ ଶିବ ମଧ୍ୟ ରୁହନ୍ତି ସେଇ ଗଛରେ ବୋଲି ମଧ୍ୟ କୁହାଯାଇଛି। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ତୁଳସୀ ଗଛ। ତୁଳସୀ ଗଛ ଯଦି ଘରେ ରଖୁଛନ୍ତି, ବହୁତ ଶୁଭ ହୋଇଥାଏ। ଏଇ ଗଛ ରଖିବା ଦ୍ୱାରା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ତୁଳସୀ ଗଛ ଯଦି ସକାଳୁ ପୂଜା ନ କରି ଆମେ ଘର ପୂଜା କୁ ମଧ୍ୟ ଭଲ ଲାଗେନି, କୁଆଡ଼େ ବାହାରକୁ ଯାଇଥିଲେ ମଧ୍ୟ, ତାହେଲେ ଏଇ ଗଛକୁ ପୂଜା କରିବା ଆବଶ୍ୟକ। ଆଉ ତୁଳସୀ ଗଛ ମୂଳ ମଧ୍ୟ ଚତୁଃପାର୍ଶ୍ୱ ସଫା କରିବେ। ସଫା ରଖିଲେ ହିଁ ବାସ୍ତୁ ପ୍ଲାଣ୍ଟ ଗୁଡ଼ିକ ଗଛ ତା'ର ଚତୁଃପାର୍ଶ୍ୱ ଯଦି ସଫା କରୁଛନ୍ତି, ତାହେଲେ ମଧ୍ୟ ଅତ୍ୟଧିକ ଶୁଭ ଫଳ ଦେଇଥାନ୍ତି। ଏଇ ତୁଳସୀ ଗଛ, ତୁଳସୀ ବୃନ୍ଦାବତୀ ଆପଣମାନେ କହୁଛନ୍ତି, ସେ ବୃନ୍ଦାବତୀଙ୍କ ପାଖରେ ଯଦି ସନ୍ଧ୍ୟାବେଳେ ଦୀପଟିଏ ଦେଇ ଆମେ ମୁଣ୍ଡିଆଟିଏ ମାରୁଛେ, ତାହେଲେ ଆମ ଘରକୁ ମଧ୍ୟ ଲକ୍ଷ୍ମୀ ଆସନ୍ତି। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍, ପାନପତ୍ର ଗଛ। ପାନପତ୍ର ଗଛ ମଧ୍ୟ ଘର ପାଇଁ ବହୁତ ଶୁଭ ହୋଇଥାଏ।
ଆଉ ଏଇଟିକୁ ଏଇ ଗଛ ମଧ୍ୟ ଘରକୁ ସକାରାତ୍ମକ ଆଣିଥାଏ, ନକାରାତ୍ମକ ମଧ୍ୟ ଦୂରେଇ ଦେଇଥାଏ। ଏଇ ଗଛ ରହିଲେ ଆପଣଙ୍କର ବାସ୍ତୁ ସମସ୍ୟା ମଧ୍ୟ ଘରୁ ଦୂର ହୋଇଥାଏ, ସମାଧାନ ମଧ୍ୟ ହେଇଥାଏ। ପାନ ଗଛ ସୁଖ ସମୃଦ୍ଧି ମଧ୍ୟ ଘରକୁ ଆଣେ। ଇଏ ମଧ୍ୟ ଏଇ ଗଛଟି ପାନ ଗଛ ଫ୍ରେଣ୍ଡସ୍ ମଧ୍ୟ ଆପଣଙ୍କର ଔଷଧୀୟ ଗୁଣ ମଧ୍ୟ ଏଥିରେ ରହିଛି। ଆପଣଙ୍କର ଏଇ ଗଛଟି ଆପଣ ଯଦି ଘରେ ରଖୁଛନ୍ତି, ତାହେଲେ ଅତ୍ୟଧିକ ଶୁଭ ହୋଇଥାଏ। ଏଇ ପାନପତ୍ର ଆପଣମାନେ ତ ଜାଣନ୍ତି, ପାନପତ୍ର ମଧ୍ୟ ମଙ୍ଗଳବାର ଶନିବାର ଯଦି ଶ୍ରୀରାମ ଲେଖି ଯଦି ଆପଣମାନେ ହନୁମାନଙ୍କୁ ଦେଉଛନ୍ତି ମାଳଟିଏ ଗୁନ୍ଥି, ତାହେଲେ ଅତ୍ୟଧିକ ଲାଭ ହୋଇଥାଏ ଯଦି ମଙ୍ଗଳବାର ଶନିବାର ଦେଉଛନ୍ତି। ଆଉ ମଧ୍ୟ ମହାଦେବ ମଧ୍ୟ, ମହାଦେବଙ୍କୁ ଯଦି ଆପଣମାନେ ସୋମବାରରେ ଦେଉଛନ୍ତି, ଅର୍ପଣ କରୁଛନ୍ତି ଉପୁଲୁ ଗୁଆ ସହିତ, ତାହେଲେ ଆପଣ ମଧ୍ୟ ବହୁତ ଭଲ, ଘର ପାଇଁ ମଧ୍ୟ ପଜିଟିଭ୍ ଏନର୍ଜି ମଧ୍ୟ ଆଣିଥାଏ। ଏଇ ପତ୍ରଟି ମଧ୍ୟ ଆଉ ଗୋଟିଏ କ'ଣ ସତ୍ୟନାରାୟଣ ପୂଜାରେ ମଧ୍ୟ ଲାଗିଥାଏ। ଏଇ ଗଛଟି ଆପଣମାନେ ରଖିବା ଆବଶ୍ୟକ। ଏଇ ଗଛଟି ନିହାତି ଭାବରେ ଯଦି ଘରେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ମଧ୍ୟ ବାସ୍ତୁ ସମସ୍ୟା ଦୂରେଇ ଥାଏ। ଏଇ ଗଛଟି ଆପଣମାନେ ଉତ୍ତର ଦିଗରେ ହିଁ ରଖନ୍ତୁ। ଉତ୍ତର ଦିଗରେ ରଖିଲେ ଆପଣଙ୍କର ଯଥେଷ୍ଟ ଉନ୍ନତି ହୋଇଥାଏ। ଆଉ ମଧ୍ୟ ଏଇ ଗଛର ପତ୍ର, ଡାଳ ତଳକୁ କେବେ ମଡ଼େଇବେନି, ଆପଣ ଉପରକୁ ମଡ଼େଇବେ। ତଳକୁ ମଡ଼େଇଲେ ଆପଣଙ୍କର ଆର୍ଥିକ ସମସ୍ୟା ସୁଦୃଢ଼ ହେବନି, ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିବ। ସେଥିପାଇଁ ଆପଣ ଉପରକୁ ଉପରକୁ ନେଲେ ଆପଣଙ୍କର ଉନ୍ନତି ହେବ, ଧନର ମଧ୍ୟ ବୃଦ୍ଧି ହେବ, ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, କ'ଣ? ଲକ୍ଷ୍ମୀ କମଳ, ବିଷ୍ଣୁ କମଳ। ଏଇ ଗଛଟି ରଖିବା ଦ୍ୱାରା ଆପଣଙ୍କ ଘରେ ବହୁତ ଉନ୍ନତି ହୋଇଥାଏ। ଏଇ ଗଛ ଯଦି ଆପଣମାନେ ଦୁଇଟିକୁ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରେ ପଇସା ଅଭାବ ହେବନି ଆଉ ଆପଣଙ୍କ ଘରେ ଲକ୍ଷ୍ମୀ ମଧ୍ୟ ବାସ କରିବେ। ଆପଣମାନେ ଏଇ ଲକ୍ଷ୍ମୀ କମଳ ଆଉ ବିଷ୍ଣୁ କମଳ ମଧ୍ୟ ଘରେ ମଧ୍ୟ ରଖନ୍ତୁ, ବହୁତ ଭଲ। ଆଉ ଆପଣମାନେ ଘରେ ମଧ୍ୟ ଯଦି ତା'ର କେୟାର ନେଇ ଟିକେ ଭଲ ରଖୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି, ଖାଲି ଗଛ ରଖିଦେଲେ ଆମର ପଜିଟିଭ୍ ଏନର୍ଜି ଆସିବ, ଆଉ ଯେଉଁ ଅସନା ପାଣି ଦେବା, ତା ଚତୁଃପାର୍ଶ୍ୱ ସଫା କରିବାନି, ଆଉ କ'ଣ କରିବା ନା ଗଛର ଦାୟିତ୍ୱ ନେବାନି, ମରୁଡ଼ିଆ ଭଳିଆ ରଖିବା, ସେଇ ସବୁ ହେଲେ ଆପଣଙ୍କ ଘରୁ ପଜିଟିଭ୍ ବଦଳରେ ନେଗେଟିଭ୍ ଆଣିବ, ଆପଣଙ୍କ ଘରକୁ ନକାରାତ୍ମକ ଆସିବ। ସେଥିପାଇଁ ଆପଣମାନେ ଭୁଲରେ ବି ସେମିତି ନକରି ଆପଣମାନେ ନିହାତି ଭାବରେ ଭଲ ପାଣି ଦିଅନ୍ତୁ, ବାସ୍ତୁ ପ୍ଲାଣ୍ଟ ଗୁଡ଼ିକୁ ଚତୁଃପାର୍ଶ୍ୱ ସଫା କରନ୍ତୁ। ଆଉ ଆପଣ ଏଇ କେୟାର ନେବା ପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ଦେଖିନେବେ ଆଉ ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଗଛର କେୟାର ନେବେ ଆଉ ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆଣିବେ। ତାହେଲେ ମୁଁ ଆପଣମାନଙ୍କୁ ତ କହିଲି ବହୁତ କିଛି ଏଇ ବାସ୍ତୁ ପ୍ଲାଣ୍ଟ ବିଷୟରେ। ଏଇସବୁ ପ୍ଲାଣ୍ଟ ରଖନ୍ତୁ, ଆପଣଙ୍କ ଘରେ ପଇସା ଆଉ ଅର୍ଥର ଅଭାବ ମଧ୍ୟ ରହିବନି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆସିଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ବାସ୍ତୁ ସମସ୍ୟା ମଧ୍ୟ ସମାଧାନ କରିବେ। କିନ୍ତୁ ସଠିକ୍ ଦିଗରେ ଲଗାନ୍ତୁ, ଦେଖନ୍ତୁ, ଦିନକରେ ସଲ୍ଭ ହେବନି ଫ୍ରେଣ୍ଡସ୍। ଆପଣ ଯେମିତି ହେଲେ ବି 6 ମାସ ଲାଗିବ, ଧୀରେ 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 ସଲ୍ଭ ହେବାକୁ ଲାଗିବ। ମୁଁ ଯାହା କରେ ଆପଣମାନଙ୍କୁ ସେଇଆ କୁହେ। ତାହେଲେ କରିକି ଦେଖନ୍ତୁ ନା, ନିଶ୍ଚିତ ଭାବରେ ମୋତେ କହିବେ। ରହିଲି, ଜୟ ଜଗନ୍ନାଥ।